ଟି-20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଗ୍ରୁପ୍ ବିରେ ଆଜି ଖେଳାଯାଉଥିବା ମ୍ୟାଚ୍ରେ ଜିମ୍ବାୱେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଟି-20 ବିଶ୍ୱକପ୍ରେ ଉଭୟ ଜିମ୍ବାୱେ ଏବଂ ଅଷ୍ଟ୍ରେଲିଆ ଦୁଇଥର ଭେଟ ହୋଇଛନ୍ତି ଆଉ ଦୁଇଥର ଯାକ ବିଜୟ ହାସଲ କରିଛି ଜିମ୍ବାୱେ। 2007ରେ ମଧ୍ୟ ଯେତେବେଳେ ଟି-20 ବିଶ୍ୱକପ୍ରେ ଏହି ଦୁଇ ଦଳ ମୁହାଁମୁହିଁ ହୋଇଥିଲେ, ସେତେବେଳେ ବି ଜିମ୍ବାୱେ ଦଳ ଅଷ୍ଟ୍ରେଲିଆକୁ ହରାଇଥିଲା। ଆଉ ଆଜି ମଧ୍ୟ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଅଷ୍ଟ୍ରେଲିଆକୁ ପାଣି ପିଆଇ ଦେଇଛି ଏବଂ 2 ପଏଣ୍ଟ ନିଜ ପକେଟରେ କରିଛି ଜିମ୍ବାୱେ। ଆପଣଙ୍କୁ କହି ରଖେ, ପ୍ରଥମେ ଜିମ୍ବାୱେ ବ୍ୟାଟିଂ କରିଥିଲା। ଆରମ୍ଭରୁ ଭଲ ବ୍ୟାଟିଂ କରିଥିଲେ ଦୁଇ ଓପନର ବେନେଟ୍ ଏବଂ ମୁରମାନି। 169 ରନ୍ କରିଥିଲେ, ମାତ୍ର 2 ୱିକେଟ୍ ହରାଇଥିଲା ଜିମ୍ବାୱେ। ଅଷ୍ଟ୍ରେଲିଆ ବୋଲରମାନେ ୱିକେଟ୍ ନେବାରେ ବିଫଳ ହେଲେ ଏବଂ ଶେଷ ଭାଗରେ ରାୟନ ବୁର୍ଲ ଏବଂ ସିକନ୍ଦର ରାଜା ମଧ୍ୟ 35 ଏବଂ 25 ରନ୍ର ପାରି ଖେଳିଲେ, ଯାହାଫଳରେ କି 169 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 19.3 ଓଭରରେ ଅଲ୍ ଆଉଟ୍ ହୋଇଯାଇଛି ଆଉ କରିଛି 146 ରନ୍, ଯାହାକି ଟି-20ରେ 23 ରନ୍ରେ ବିଜୟ ଗୋଟିଏ ବଡ଼ ବିଜୟ ବୋଲି କୁହାଯାଇପାରିବ। ଅଷ୍ଟ୍ରେଲିଆ ଭଳି ଟିମ୍କୁ ଜିମ୍ବାୱେ ଅଲ୍ ଆଉଟ୍ କରିଛି। ଜୋସ୍ ଇଂଲିଶ, ଟ୍ରାଭିସ୍ ହେଡ୍ ଆରମ୍ଭରୁ ଫ୍ଲପ୍ ମାରିଲେ। ତାପରେ କ୍ୟାମରୁନ୍ ଗ୍ରୀନ୍, ଟିମ୍ ଡେଭିଡ୍ ଖାତା ଖୋଲି ପାରିଲେନି। ଶେଷ ଭାଗରେ ମାକ୍ସୱେଲ୍ ଏବଂ ମାଟ୍ ରେନ୍ସା ଚେଷ୍ଟା କରୁଥିଲେ ପାରିକୁ ଆଗେଇ ନେବା ପାଇଁ, କିନ୍ତୁ ସେ ମଧ୍ୟ ଲଗାତାର ୱିକେଟ୍ ହରାଇଲେ ଏବଂ ଷ୍ଟୋନିସ୍ 6 ରନ୍ କରିଥିଲେ ଏବଂ ଡ୍ରାଉସି 6। ଶେଷ ଭାଗରେ ଅନ୍ୟ କୌଣସି ବ୍ୟାଟର ଠିକ୍ଠାକ୍ ବ୍ୟାଟିଂ କଲେନି, ଯାହାଫଳରେ କି ଏହି ମ୍ୟାଚ୍ ଏବେ ହାରିଯାଇଛି ଅଷ୍ଟ୍ରେଲିଆ। ଏବଂ ବିଶ୍ୱକପ୍ରେ ଯଦି ସୁପର-8 ଯିବା ପାଇଁ ଏବେ ଅଷ୍ଟ୍ରେଲିଆ ପାଇଁ ବଡ଼ ଚିନ୍ତା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣଙ୍କୁ କହି ରଖେ, ଗ୍ରୁପ୍ ବିରେ ଶ୍ରୀଲଙ୍କା, ଜିମ୍ବାୱେ, ଅଷ୍ଟ୍ରେଲିଆ, ଆୟାରଲାଣ୍ଡ ଏବଂ ଓମାନ ରହିଛନ୍ତି। କିନ୍ତୁ ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ଜିତି ସାରିଛି, ଜିମ୍ବାୱେ ମଧ୍ୟ ଦୁଇଟି ମ୍ୟାଚ୍ ଜିତିଛି, ଦୁଇଟି ମ୍ୟାଚ୍ ଖେଳିଛି। ଅଷ୍ଟ୍ରେଲିଆ ଦୁଇଟି ଖେଳିଛି, ଗୋଟିଏ ଜିତିଛି। ଆୟାରଲାଣ୍ଡ ଏବଂ ଓମାନ ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହାନ୍ତି। ଯଦି ଜିମ୍ବାୱେ, ଶ୍ରୀଲଙ୍କା ଆଉ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଯାଆନ୍ତି, ତାହେଲେ ହୁଏତ ଅଷ୍ଟ୍ରେଲିଆ ପାଇଁ ଟି-20 ବିଶ୍ୱକପ୍ର ସଫର ଶେଷ ହୋଇଯାଇପାରେ। ଏମିତି ପରିସ୍ଥିତିରେ ବର୍ତ୍ତମାନ ଅଷ୍ଟ୍ରେଲିଆ ଛିଡ଼ା ହେଇଛି। ସେପଟେ ଇଂଲଣ୍ଡ ମଧ୍ୟ ସମାନ ପରିସ୍ଥିତି ଦେଇ ଗତି କରୁଛି। ଟି-20 ବିଶ୍ୱକପ୍ ଚଳିତ ବର୍ଷର ଅନେକ ଚମତ୍କାର ଦେଖିବାକୁ ମିଳୁଛି। କେତେବେଳେ ବି କେଉଁ ଟିମ୍ କାହାକୁ ବି ହରେଇ ପାରେ। କେଉଁ ଟିମ୍କୁ ଦୁର୍ବଳ ଭାବିବା ଉଚିତ ନୁହେଁ, ଏ ବାର୍ତ୍ତା ଆଜିର ମ୍ୟାଚ୍ ଦେଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଜିମ୍ବାୱେର ବୋଲର ମୁଜରବାନୀଙ୍କ ଘାତକ ବୋଲିଂ ଆଗରେ ଅଷ୍ଟ୍ରେଲିଆ ବ୍ୟାଟରମାନେ ପିଚ୍ରେ ଅଧିକ ସମୟ ବ୍ୟାଟିଂ କରିବାର ସୁଯୋଗ ପାଇନଥିଲେ। 4 ଓଭର ବୋଲିଂ କରିଥିଲେ, 17 ରନ୍ ଦେଇ 4ଟି ୱିକେଟ୍, ଯାହାକି ତାଙ୍କ କ୍ୟାରିୟରର ବେଷ୍ଟ ବୋଲିଂ ଫିଗର। ଏବଂ ଏହା ସହ ସେ ଟି-20ରେ 100 ୱିକେଟ୍ ମଧ୍ୟ ନେଇଛନ୍ତି ବ୍ଲେସିଂ ମୁଜରବାନୀ। ସେପଟେ ଏଭାନ୍ସ ମଧ୍ୟ 3 ଓଭର 3ଟି ବଲ୍ ପକାଇଛନ୍ତି, 23 ରନ୍ ଦେଇ 3ଟି ୱିକେଟ୍ ନେଇଛନ୍ତି। এই ଦୁଇ ବୋଲରଙ୍କୁ ସାମ୍ନା କରିପାରିନଥିଲେ ଅଷ୍ଟ୍ରେଲୀୟ ବ୍ୟାଟରମାନେ, ଯାହାଫଳରେ କି ଗୋଟେ ବଡ଼ ପରାଜୟ ଦେଖିଛି ଅଷ୍ଟ୍ରେଲିଆ ଟି-20 ବିଶ୍ୱକପ୍ରେ। ଅଷ୍ଟ୍ରେଲିଆର ଅନେକ ଖେଳାଳି ଆହତ ଅଛନ୍ତି, ତା ସତ୍ତ୍ୱେ ବି ଅନେକ ପ୍ଲେୟାର ଯେଉଁମାନେ କି ଟି-20 ଖେଳୁଛନ୍ତି ଲଗାତାର ଭାବରେ, ବିଭିନ୍ନ ପ୍ରିମିୟର ଲିଗ୍ରେ ଖେଳୁଛନ୍ତି, ତା ସତ୍ତ୍ୱେ ବି ଅଷ୍ଟ୍ରେଲିଆ ଆଜି ପରାଜୟର ମୁହଁ ଦେଖିଛି। ଏଭଳି ଅନେକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।